ଭିକାରୀ ନା ଭିକାରୀ?
ଭିକାରୀ ଭିକାରୀ।
ହ୍ୟାଲୋ, ହାଇ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଏକେ ଫ୍ୟାମିଲି ବ୍ଲଗ୍ସକୁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଆଜିର ବ୍ଲଗ୍ ଦେଖନ୍ତୁ। ଏବେ ଆକ୍ଚୁଆଲି ବାହାରୁଛୁ ଆମେ କ୍ରିସ୍ର ଡ୍ୟାନ୍ସ କ୍ଲାସ୍। ତ ପ୍ଲିଜ୍ ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। Thank you. ନାଇଁ, ଏବେ ଏଣ୍ଡିଙ୍ଗ ହେଇନି ବା, ଏବେ ଏଣ୍ଡିଙ୍ଗ ହେଇନି ବା। ହାଇ କର। ହଁ, ଗାଡ଼ି ଆଜି ସର୍ଭିସିଂ ସେଣ୍ଟର ଯାଇଥିଲା, ତଥାପି ଏଠି କାମ ଚାଲିଛି। ଇଏ ଗୋଟେ ଲୋକୋ ପାଇଲଟ ସହିତ ଗୋଟେ ମେକାନିକ ହେଲା। ଦେଖନ୍ତୁ, ବଢ଼ିଆ ଲାଇଟିଂ ଫିଟିଂ କରିଛନ୍ତି ଯାତ୍ରା ଭଳିଆ। ଆଉ ଏଠି ଲାଗି ପଡ଼ିଛନ୍ତି ପୁରା ଝାଳ ନାଳ ହେଇକି କ'ଣ ଇଲେକ୍ଟ୍ରିକ୍ କାମରେ। କ'ଣ କରୁଛ?
ଯାତ୍ରା କର।
ଯାତ୍ରା ତ କରୁଥିଲା, ଆଉ ଟିକେ ଯାତ୍ରା।
ଏଇ ଗୋଡ଼ ପଡ଼ିବ।
କ୍ରିସ୍କୁ ମାଡ଼ ଖାଲି। କ୍ରିସ୍ ବାହାରିଛି ଆଜି ଅଗଷ୍ଟ 15 ଭଳିଆ ଡ୍ୟାନ୍ସ କ୍ଲାସ୍ ଯିବ। ହଁ, ଯିବ ଯିବ। ଇଏ ଏବେ ଆସିଛନ୍ତି ଜିମ୍ ଜଏନ୍ କରିବେ, ତ ଜଏନିଂ ପାଇଁ ଆସିଛନ୍ତି ଏଠି 6 ନମ୍ବର ସେକ୍ଟର 6। ତ ଏଇଟା ଗୋଟେ ବୋଧେ ରାଉରକେଲା ସ୍ପୋର୍ଟସ ଆସୁ। ଏଇଟା ଆଜି ବୁକ୍ ଦେଇଛନ୍ତି। ଏଇଟା କୋଉ ଆଙ୍ଗେଲ?
Triangle.
ଆଉ ସେଇଟା କ'ଣ?
Circle.
ସର୍କଲରେ କୋଉ କଲର ଦିଆହେଇଛି?
Ribbon.
ହଁ, ଲିଭେଇ ଦଉନ। ଏଇଟା କଲର ଲିଭିବ କି? ସର୍କଲରେ କୋଉ କଲର ଦିଆହେଇଛି କି?
Circle green.
ଆଉ ଟ୍ରାଇଙ୍ଗଲରେ କୋଉ କଲର ଦିଆହେଇଛି କି? ଟ୍ରାଇଙ୍ଗଲରେ ହଁ, ଗୋଟେ ପରେ ଗୋଟେ ନା।
Color
ଆଉ ଆଜି କ'ଣ ଦେଲ?
Color
ଆଜି କୋଉ କଲର ଦେଲ?
Color
teacher ଦେବେ, ଟିଚର ଦେବେ। ମାମାର କଲର ନାହିଁ, ଟିଚର ଦେବେ ନା। ଟିଚର କ୍ରିସ୍କୁ କଲର ଦଉଛନ୍ତି, କ୍ରିସ୍ ମାରୁଛି ବସିକି। ଆଜି ଏ କ୍ରିସ୍, ଆଜି ଏଇଟା କଲର ନା? ଆଜି ଏ କଲରଟା ଦେଇଛ ନା? ମୁଁ ଜାଣିଛି। ଆଜି ଏ କଲରଟା ଦେଇଛ, ମୁଁ ଜାଣିଛି। ଏଇଟା ଦେଇଛ ନା? ଏଇଟା ଦେଇଛ ନା? ଏଇଟା କୋଉ କଲର? ଏଇଟା ଦେଇଛ? ଏଇଟା କୋଉ ସେପ୍ଟା? ଏଇଟା କ'ଣ?
Purple.
Oval. ଆଉ ସେଇଟା କ'ଣ? ଏଇଟା କୋଉ କଲର ଦେଇଛି ଷ୍ଟାରରେ?
Pink.
ହଁ, Pink ନାହିଁ ତ।
Pink.
କୋଉ କଲର ଦେଖିକି କୁହ।
ଇଏ ପର୍ପଲ, ବ୍ରାଉନ। ମୋ ସୁନାକୁ ସବୁ ଜଣା ଅଛି। କ୍ରିସ୍, ପାଠ ଆଜି ସ୍କୁଲ ଗଲନି? ଆଜି କାହିଁକି ସ୍କୁଲ ଗଲନି?
ବର୍ଷା।
ବର୍ଷା ହଉଥିଲା?
ଅମ୍ବ୍ରେଲା ନେଇ ଯାଉଛି, ବର୍ଷା ହେଲା।
ଓ, ଅମ୍ବ୍ରେଲା ଧରିକି ଯିବ ବର୍ଷା ହେଲେ?
ସେଇଆ ଦିଦି ପିଲା।
ଏମିତି ଏ କଲର ନବ। ଏଇଟା କୋଉ କଲର କି?
ବୁ।
ବ୍ଲୁଟା ଲିଭି ଯାଇଛି।
ଲିବି।
ଏଇଟା କଲର ଦବ, ଟିଚରଙ୍କୁ ମାଗିବ, କଲର ଦବ, ହେଲା? ଓକେ। ଆଉ କାଲି, ହଁ, କାଲି ସ୍କୁଲ ପଳେଇବ? ଆଜି ଯାଇନ, କାଲି ପଳେଇବ?
ଆଜି ଯିବିନି, କାଲି ଯିବି।
ହଁ, ଆଜି କାହିଁକି ଯାଇନ?
ତ
ମର୍ଣ୍ଣିଂରେ ଆଜି କ'ଣ ହଉଥିଲା?
ବର୍ଷା।
ବର୍ଷା ହଉଥିଲା? ଅମ୍ବ୍ରେଲା ଧରି ଗଲନି? ନୋ।
ନୋ।
କଲର ମୁଁ ରଖିଛି କି? କଲର ଲିଭେନି, କଲର ଖାଲି ଦିଆଯାଏ। ଆଜି ମନେ ରଖିଥିଲି, ବର୍ଷା ଜୋରସେ ହଉଥିଲା, କ୍ରିସ୍ ପୁରା ଡ୍ରେସ୍ ପିନ୍ଧିକି ସବୁ ରେଡି ହେଇଥିଲା, କିନ୍ତୁ ବର୍ଷା ଆଉ ଜମା ଛାଡ଼ିଲାନି, ସେ ଆଜି ସ୍କୁଲ ଯାଇପାରିଲାନି। କାଲି ପଳେଇବ ପରା ସ୍କୁଲ?
ନୋ।
କାଲି ନା ପଳେଇବ କାଲି?
ଆଜି ଯିବିନି, କାଲି ଯିବି।
ହଁ, ଆଜି ଯିବିନି। ସେ ସବୁବେଳେ କୁହେ କି ମୁଁ ଆଜି ଯିବିନି, କାଲି ଯିବି, ଆଜି ଯିବିନି, କାଲି ଯିବି। କେତେ ଦିନ ହେଲା ତ ଆକ୍ଚୁଆଲି ଛୁଆଙ୍କ ମନରେ ଡରଟା କ୍ରିଏଟ୍ ହେଲେ ସେମାନେ ସ୍କୁଲ ଯିବାକୁ ଡରନ୍ତି। ତ ସେ ଆଗରୁ ଯାଉଥିଲା, ଏବେ ଟିକେ ଟିକେ ନଖରା ବାହାର କଲାଣି। ଗଲା ଟାଇମ୍ରେ କାନ୍ଦୁଛି, ସେଠି ପୁରା ଚୁପଚାପ ପଳଉଛି। କାରଣ ସେ ବୋଧେ ଆଣ୍ଟିମାନଙ୍କୁ ସେଠି ଯୋଉ ଥାଆନ୍ତି ଆୟା, ସେମାନଙ୍କୁ ବୋଧେ ତାଙ୍କର ତାର ଡର ରହିଯାଉଛି। ତ ଏବେ ବାଜିଲାଣି 8:30, ଏବେ ବି ବର୍ଷା ହଉଛି ବାହାରେ। ରାଉରକେଲାରେ ବହୁତ ବର୍ଷା, ଗୋଟେ ଦିନ ଛାଡ଼ିଲେ ଗୋଟେ ଦିନ ବର୍ଷା। ଓଲ ନାଇଁ, ନୋ, ପାଠ ହବନି। ଗୋଟେ ଦିନ ଛାଡ଼ିଲେ ଗୋଟେ ଦିନ ବହୁତ ବର୍ଷା ଆକ୍ଚୁଆଲି କହିବାକୁ ଗଲେ। ଆଉ ଏବେ ତ ରୋଷେଇ ବାସ କିଛି ନାହିଁ, ମାଛ ଥିଲା, ଭାତ ହେଇଗଲାଣି। ଆଉ ଏବେ କାହ୍ନା ଯାଏ ମେଡ଼ିକାଲରୁ ଆସିନାହାନ୍ତି, କାଲି ଆସିବେ ମର୍ଣ୍ଣିଂରେ। ଏ କ୍ରିସ୍, ଆଉ ଇଏ ଜାଣିଛନ୍ତି ଜିମ୍ରେ ଜଏନ୍ ହେଇଗଲେଣି, ଆଜି ଯାଇଥିଲେ ଜଏନିଂ ପାଇଁ। କାଇଁ କାଇଁ? ଓ ଲୋ, ଏଥିରେ ଦବନି, ଏଥିରେ ଟିଚର ଗାଳି କରିବେ। ଓକେ। ତ ଏବେ ବାଜିଲାଣି 11:30। ଇଏ ଆଜି ପୁରା ଜିମ୍ ଯାଇନାହାନ୍ତି, ଜିମ୍ରେ ଜଏନ୍।
ମୁଁ ଜିମ୍ରେ ଏଇଟା ହିଁ ଦେଖୁଛି।
ଦେଖ ଦେଖ, ବୋତଲ ନେବେ, ପାଣି ବୋତଲ ନେବେ।
ବୋତଲ ନାହିଁ, ମେଟ୍ ଦେଖ।
ଏଁ, କ'ଣ କରିବ ଏଇଟା?
ମେଟ୍।
ଓ, ପାରିକି କରିବ। ଓ, ସେଟା କ'ଣ ଦରକାର? ଆସନ କରିବ ନା କ'ଣ?
ଆରେ ପେଟ ମାରିବା ତ ଶୋଇକି ମାରିବାକୁ ପଡ଼ିବ ନା।
ସେମାନଙ୍କର ନଥିବ କି?
କଣ ଆର ତାର ମାରିବ ନା କଣ?
ନଉଛନ୍ତି ବିକାଶ ଭାଇ?
ବିକାଶ ତ ମାମି ପେଟ।
ହଁ, ତ ଇଏ ଜିମ୍ ଯିବେ। ଆଙ୍କର ଟିକେ ପେଟ ଟିକେ ଆକ୍ଚୁଆଲି ମ୍ୟାରେଜ୍ ପରେ ସମସ୍ତଙ୍କର ଟିକେ ହାଲକା ଫୁଲକା ପେଟ ତ ବାହାରି ପଡ଼େ। ତ ପେଟ ଟିକେ ବାହାରି ପଡ଼ିଲା। ଇଏ ଦେଖିବେ, ଯଦି ଫଟୋ ଦେଖେଇବି ତାହେଲେ ଦେଖିବେ ଇଏ କେତେ ପତଳା ଥିଲେ, ପେଟ ପୁରା ଫ୍ଲାଟ୍ ଥିଲା। ପୁରୁଣା ପିକ୍ଚର ଦେଖିଲେ, ମାନେ ବାହାଘର ଟାଇମ୍ରେ ପୁରା ପତଳା ହିଁ ଥିଲେ। ଆଉ ଏବେ ଟିକେ ହେଲ୍ଥ ପୁରା ହେଇଯାଇଛନ୍ତି। ଏବେ କ୍ରିସ୍ ଏବେ ଯାଏଁ ଶୋଇନି, ସେ ତାର ଏବେ ଦୁଧ ପିଇକି ଶୋଇବ। ଆଉ ସମସ୍ତେ ଶୋଇପଡ଼ିଲେଣି। ତ ଆଜିର ବ୍ଲଗ୍ ତ ଆପଣମାନେ ଦେଖିଲେ, ଆଉ ଅଧିକ କିଛି କହୁନି। ଏବେ ବି ଏ ଯାଏଁ ମୁଁ ଡ୍ରେସ୍ ବି ଚେଞ୍ଜ କରିନି, କାରଣ ମୋର ଗୋଟେ ହ୍ୟାବିଟ୍ ହେଇଗଲାଣି କି ମୁଁ ଭାବେ କି ନାଇଟ୍ ଡ୍ରେସ୍, ମୁଁ ନାଇଟ୍ ଡ୍ରେସ୍ ଏତେ ପିନ୍ଧେନି। ନାଇଟ୍ ଡ୍ରେସ୍ ସବୁବେଳେ, ନାଇଟ୍ ଡ୍ରେସ୍ ମାନେ ନାଇଟ୍ରେ ପିନ୍ଧିବା କଥା, ମୋର ଗୋଟେ ମାଇଣ୍ଡ ଥାଏ। ତ ମୁଁ ଏତେ ନାଇଟ୍ ଡ୍ରେସ୍ ପିନ୍ଧେନି ସବୁବେଳେ। ଡ୍ରେସ୍ ଆପଣମାନେ କି ଯଦି କି ଭାବୁଥିବେ କି ଇଏ ଭିଡ଼ିଓ ବନଉଛି ତ ସେଥିପାଇଁ ଦିନ ସାରା କୁର୍ତ୍ତି ପିନ୍ଧୁଛି, କିନ୍ତୁ ମୁଁ ନାହିଁ, ମୁଁ ଏବେ ନାହିଁ, ଆଗରୁ ନାହିଁ। ଆମ ଘରେ ବି ମୁଁ ସବୁବେଳେ ଡ୍ରେସ୍ ହିଁ ପିନ୍ଧେ, କୁର୍ତ୍ତା କୁର୍ତ୍ତି ଏସବୁ ଓଲ ଡ୍ରେସ୍ ହିଁ ପିନ୍ଧେ। ତ ମୋତେ ଭଲ ଲାଗେ କୁର୍ତ୍ତି ଏସବୁ ଜିନିଷ, ମାନେ ଡ୍ରେସ୍ ପିନ୍ଧିକି ରହିବା ପାଇଁ ଦିନ ସାରା ହଉ। ଆଉ ନାଇଟ୍ ଡ୍ରେସ୍ ପିନ୍ଧିଲେ ମାନେ ମୁଁ ଘର ବାହାରକୁ ବି ଯିବାକୁ ପସନ୍ଦ କରେନି, ମୋତେ ପସନ୍ଦ ନାହିଁ ନାଇଟ୍ ଡ୍ରେସ୍ ଜମା। ରାତିରେ ପିନ୍ଧେ ବାସ୍, କମ୍ଫର୍ଟେବଲ୍ ପାଇଁ ରାତିରେ ହିଁ ପିନ୍ଧେ। ଖରା ଦିନେ ଏତେ ଗରମ ଥିଲା ଟାଇମ୍ରେ ବି ମୁଁ ନାଇଟ୍ ଡ୍ରେସ୍ ପିନ୍ଧେନି ଜମା ବି। ତ ଆଉ ବେଶୀ କିଛି କହୁନି, ଆଉ ଆପଣଙ୍କର ମୁଣ୍ଡ ଚାଟୁନି। ଆଉ ଆପଣମାନେ ଯଦି ମୋର ଭିଡ଼ିଓ ସବୁ ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆଉ ଆଗକୁ ଆପଣମାନେ କମେଣ୍ଟ ଦେଲେ, ଆପଣମାନେ ସବସ୍କ୍ରାଇବ୍ କଲେ, ନୂଆ ନୂଆ ଯିଏ ଦେଖୁଛନ୍ତି ସବସ୍କ୍ରାଇବ୍ କଲେ ମୋତେ ଖୁସି ଲାଗିବ ଆଗକୁ ଭିଡ଼ିଓ ବନେଇବା ପାଇଁ। ଏବେ ଟିକେ ଟିକେ ଖୁସି ଲାଗୁଛି ମୋତେ, ସପୋର୍ଟ ରହିଲେ ନା ସବୁ ଆଗକୁ ବଢ଼ିବାକୁ ଖୁସି ଲାଗେ। କାରଣ ଯିଏ ମୋତେ ସପୋର୍ଟ କରିବା କଥା ବହୁତ ସପୋର୍ଟ କରନ୍ତି। ଆଉ ଅଧିକ କିଛି କହୁନି, ଏବେ ଆମେ ରହୁଛୁ। ଏବେ ଡ୍ରେସ୍ ଚେଞ୍ଜ କରିକି କ୍ରିସ୍ ବି ଶୋଇବ। କାଲି ଆଜି ସ୍କୁଲ ଯାଇନି ନା, ତ କାଲି ସ୍କୁଲ ଯିବ। ଇଏ ତାଙ୍କ ଡ୍ୟୁଟି ବି ପଡ଼ିଯିବ 8ଟା ସେମିତିରେ। ଏବେ ମୁଁ ରହୁଛୁ, thank you, tata, bye bye. ପୁଣି ଦେଖାବା ନୂଆ ବ୍ଲଗ୍ରେ।
ମାମୁଁ କହିଲା ସ୍କୁଲ ଯିବ କହିଲା।
ଗୁଡ୍ ନାଇଟ୍, ନମସ୍ତେ।